ଚଳିତ ମାସ 2 ତାରିଖ ଦିନ ASW ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପଲ୍ଲୀ ଆଲୋକ ପାଠାଗାର ନଅଗାଁ ତରଫରୁ ଭରସୁଜା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗଣ୍ଡପାଳି ଗ୍ରାମରେ ବିଶ୍ୱ ସ୍ତନ୍ୟ ପାନ ସପ୍ତାହ ଦିବସ ପାଳିତ ହୋଇଛି। ଲୋକଙ୍କୁ ସଚେତନ ତଥା ଜାଗରଣ ପାଇଁ 1992 ମସିହାଠାରୁ ସାରା ବିଶ୍ୱରେ ପ୍ରତିବର୍ଷ ଅଗଷ୍ଟ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏହି ଦିବସ ପାଳନ କରାଯାଇଥାଏ। ପଲ୍ଲୀ ଆଲୋକ ପାଠାଗାର ତରଫରୁ ଗ୍ରାମ୍ୟ ସ୍ତରରେ ଲୋକଙ୍କ ଭୁଲ ଅଭ୍ୟାସରୁ ମୁକ୍ତି ପାଇବା ପାଇଁ ଓ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରାଯାଇଛି। କାର୍ଯ୍ୟକ୍ରମକୁ ଗାଁର କିଶୋରୀ, ଗର୍ଭବତୀ, ପ୍ରସୂତି ମା, ଶାଶୁମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପଲ୍ଲୀ ଆଲୋକ ପାଠାଗାରରୁ କଷ କ୍ଷୀର ସମ୍ବନ୍ଧୀୟ ଏକ ଜାଗରଣ ସଙ୍ଗୀତ ପରିବେଷଣ କରାଯାଇ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଥିଲା ଓ କଷ କ୍ଷୀର ମା ଓ ଶିଶୁ ପାଇଁ କେତେ ଗୁରୁତ୍ୱ ଅଛି ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରାଯାଇଥିଲା ଏବଂ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପଲ୍ଲୀ ଆଲୋକ ପାଠାଗାରର ଗୋବିନ୍ଦ ଚନ୍ଦ୍ର ବିଶି, ପ୍ରହ୍ଲାଦ ପ୍ରଧାନ, ପ୍ରଶାନ୍ତ କୁଅଁର, ଅଙ୍ଗନବାଡ଼ି କର୍ମୀ ରାଜକୁମାରୀ ବର୍ଗତୀ, ଆଶାକର୍ମୀ ଚନ୍ଦନ ହାତୀ ବ୍ୟବସ୍ଥା ସବୁ ଦିଗ ଉପରେ ଆଲୋକପାତ କରିଥିଲେ। Bureau report, Jyotiprabha news.